ସୃଷ୍ଟିକର୍ତ୍ତା ଯେବେ ଦେଇଛି ଜୀବନ, କାହିଁ ପାଇଁ କର ତେବେ ତୁଚ୍ଛ ଅପମାନ? ତେଜ ତୁମେ ବିଶ୍ୱ ପରାଭବ ଶୀର୍ଷକରେ ନାରୀ ତୁମେ ଦୀର୍ଘାୟୁ ଭବ। ପରମବ୍ରହ୍ମ ହସ୍ତେ ଯେବେ ସୃଷ୍ଟି ଶିଳାନ୍ୟାସ, ବିହିର ଆହ୍ଲାଦିନୀ ଶକ୍ତି ଆକାରେ ବିଦିତ। ପ୍ରକୃତିର ପୂର୍ଣ୍ଣତାରେ ଜୀବିତ ଆକୃତି, ମାତା, ସୁତା, ଭଗିନୀ ଓ ବଧୂ ନାମେ ଖ୍ୟାତି। ନା ଶୁଭନ୍ତା ଅନନ୍ତରୁ ଶେଷ ନିଶ୍ୱାସ, ହୁଅନ୍ତା କି ସଂସାରେ ଜନ୍ମ ମୃତ୍ୟୁର ବୈଶିଷ୍ଟ୍ୟ? ରହିବ କି ଜନଶକ୍ତି ପ୍ରଳୟ ପରିଯନ୍ତେ, ଏକ ଅଙ୍ଗେ ମହାକାଳ ଆସିବେ କେମନ୍ତେ? ପ୍ରକୃତିର ପ୍ରତିପାଦେ ଆଦି ଶକ୍ତିରତ, ନାରୀ ଯେ ଅମୃତମୟୀ ସଦା ସମର୍ପିତ। ବିଦ୍ୟା ବୁଦ୍ଧି ଅନ୍ନ ଜଳେ ସୁସ୍ଥାନ ନାରୀର, ଶସ୍ତ୍ର ଧରି ଚୂର୍ଣ୍ଣ କରେ ସଂହାର ଶତ୍ରୁର। ନିଜର ରକତେ ଜୀବନ ପିଣ୍ଡକୁ ଯେ ସୃଜେ, କପାଳରେ ବୋକ ଦେଇ ଆଶୀର୍ବାଦ ଲେଖେ। ନୁହେଁ ଅବଳା ଉପେକ୍ଷିତା ସମାଜେ ଅଯୋଗ୍ୟା, ତୁ ପୁଣ୍ୟ ତୁଳସୀ ଗୃହେ ଏରୁଣ୍ଡି ସମୀପା। କର୍ତ୍ତବ୍ୟପୂର୍ଣ୍ଣା ନିଷ୍ଠାବତୀ ପୁଣ୍ୟମୟୀ, ସକଳ ଶୁଭମନାସୁ ସଦା ଦେବ ଧ୍ୟାୟୀ। ଏକ ଚକ ଅଟୁ ତୁହି ସମାଜ ରଥର, ଦ୍ୱିତୀୟେ ପୁରୁଷ ଆସେ ପଥେ ପ୍ରଗତିର। ନାରୀ ଯେ ନରକ ନୁହେଁ ନର୍କର ନିର୍ମାଲ୍ୟ, କୃପଣ ନୁହେଁ ଯେ ନାରୀ କୃପାର କୈବଲ୍ୟ। ଜଣା ନାହିଁ ମତେ କାହିଁ ଏ ସମାଜ ନାରୀକୁ ନିର୍ଭୟା କହେ, ସଦା ସେ ବନ୍ଦିତା ସଦା ସେ ପୂଜିତା, ଅଭୟା କିନ୍ତୁ ମଲା ପରେ ଆଖ୍ୟା ପାଏ। କାହିଁକି କେଜାଣି ଏହି ପଂକ୍ତି ଲେଖୁ ଲେଖୁ ଆଖିରୁ ଝରଇ ଲହୁ, ଦ୍ୱାପରୀ ଦ୍ରୌପଦୀ ତାରି ଦେଲ ଯଦି, ଆଜି ଅନ୍ଧ ସାଜିଲ କି ମହାବାହୁ? ଅକ୍ଷର ଅକ୍ଷର ଶବ୍ଦକୁ ଶବ୍ଦ ସବୁ ପ୍ରଶ୍ନବାଚୀ ସାଜେ, ନାରୀକୁ ମୁଁ ଆଜି କେଉଁ ଆଖ୍ୟା ଦେବି ତାହାର ଉତ୍ତର ଖୋଜେ।